ଏତେ ଦିନ ଗଲା ପରେ ଏ ଦିନ ଆସିଛି, ଯେ ଦିନକୁ ପାଇବାକୁ କେବେଠୁ ଚାହିଁଛି। କ୍ଷମା କରିଦେବେ ଯଦି ଭୁଲ ହେଇଥିବ କିଛି। ଆଉ ତା ସ୍ୱର ତ ବେସୁରା ହେଇଥିବ ମୁଁ ଜାଣିଛି, କାରଣ ମୋର ସ୍ୱର ବିଲକୁଲ ବି ଭଲ ନୁହଁ। ବାସ୍ ଏମିତି ଟିକେ ଗାଇଦେଲି ଆପଣମାନଙ୍କୁ ଜଷ୍ଟ ଟିକେ ଖୁସି କରିବା ପାଇଁ। ଆଉ ଆଜି କେଉଁ ଦିନ ଆସିଛି ଆପଣମାନେ ଭାବୁଛନ୍ତି, ଟାଇଟେଲରେ ତ ଜାଣିସାରିଥିବେ, ଏତେ ସସ୍ପେନ୍ସ ରଖିବାରେ କ'ଣ ଅଛି। ଆକ୍ଚୁଆଲି ମୁଁ ଆଜି ମୋର ଯେତେ ବି ସବୁ ଡେଲି ୟୁଜ୍ କଟନ୍ ଶାଢ଼ୀ ଅଛି, ମୁଁ ଆପଣମାନଙ୍କୁ ତାର କଲେକ୍ସନ୍ ଦେଖେଇବି। କାରଣ ବହୁତ ସବସ୍କ୍ରାଇବର କହିଛନ୍ତି କି ଦିଦି ତୁମର ଡେଲି ୟୁଜ୍ କଟନ୍ ଶାଢ଼ୀର କଲେକ୍ସନ୍ ଦେଖ। ଆଉ ମୋର ଯେତିକି ବି କଟନ୍ ଶାଢ଼ୀ ଅଛି ନା, ମୁଁ କିଛି ନୂଆ ରଖିନି, ସବୁ ପିନ୍ଧି ଦେଇଛି। ତ ସେଇଥିରୁ ମୁଁ କିଛି କିଛି ଆପଣମାନଙ୍କୁ ଦେଖେଇ ଦେଉଛି। ତ I Hope ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ। ଆଉ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଉ ବାକି ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଆଜି ମୁଁ କେତେ ବଢ଼ିଆ ସେ ଭିଡ଼ିଓ ବନେଇ ପାରୁଛି ଦେଖନ୍ତୁ। ଏମିତି ବନେଇବାର କେବଳ ଗୋଟିଏ ରାଜ ଅଛି, ସେଇଟା ହେଉଛି ମୋ ଟ୍ରାଇପଡ଼୍। କାରଣ ଟ୍ରାଇପଡ଼୍ ନଥିଲେ ମୁଁ ବିଲକୁଲ ବି ଭଲସେ ବନେଇ ପାରିନଥାନ୍ତି। କାହିଁକିନା ଟ୍ରାଇପଡ଼୍ ନଥିଲେ ନା ମୁଁ କେଉଁଠି କ୍ୟାମେରା ଫିକ୍ସ କରିବି, କେଉଁଠି ରଖିବି, ସେ ପୁଣି ଓଲଟି ଯାଉଥିବ, ସେପଟ ଓଲଟି ଯାଉଥିବ, ପୁରା ପ୍ରବଳ ଟେନସନ୍। ଆଉ ଟ୍ରାଇପଡ଼୍ର ବିଲ୍ଡ କ୍ୱାଲିଟି ଏତେ ବଢ଼ିଆ ଅଛି ନା, ତ କହିବି ପାରୁନି। ଆପଣମାନେ ବି ଯଦି, ମୁଁ ଯେତିକି ଜାଣିଛି, ମୋ ଚ୍ୟାନେଲ୍ ଯେଉଁମାନେ ବି ଦେଖୁଛନ୍ତି ତା ଭିତରେ ବହୁତ ଗୁଡ଼ିଏ ୟୁଟ୍ୟୁବର୍ ବି ଅଛନ୍ତି ଯେଉଁମାନେ କି ମୋତେ ଫଲୋ କରୁଛନ୍ତି। ତ ଆପଣମାନେ ଯଦି କିଣିବାକୁ ଚାହୁଁଛନ୍ତି ଟ୍ରାଇପଡ଼୍, ତ ପ୍ଲିଜ୍ ଏଇ ଟ୍ରାଇପଡ଼୍ଟା ହିଁ କିଣନ୍ତୁ, ମୁଁ ଯେଉଁଟା ବି ରେକମେଣ୍ଡ କରୁଛି। କାରଣ ଯେହେତୁ ମୁଁ ୟୁଜ୍ କରୁଛି, ସେଇଟା କେତେ ଭଲ ସେଇଟା ମୁଁ ଜାଣିଛି। ଆପଣମାନେ ଥରେ କିଣନ୍ତୁ, କେବେ ବି ନିରାଶ ହେବେନି। ଆଉ ଏଇ ଟ୍ରାଇପଡ଼୍ର ଲିଙ୍କଟା ନା ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ପ୍ଲିଜ୍ ସେଇଠି ଯାଇ ପରଚେସ୍ କରିନେବେ। ଆଉ ଦେଖନ୍ତୁ କେତେ ଗରମରେ ମୁଁ ଆପଣମାନଙ୍କ ପାଇଁ ଏତେ କଷ୍ଟ କରିକି ଭିଡ଼ିଓ ବନାଉଛି। କାହିଁକିନା ଆକ୍ଚୁଆଲି ଫ୍ୟାନ୍ ଯଦି ଲଗେଇବି ନା, ତ ଘୁଟୁରୁ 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 ସାଉଣ୍ଡ ହେବ, ଆପଣମାନେ ମୋ ସାଉଣ୍ଡକୁ କିଛି ଆନାଲାଇଜ୍ କରିପାରିବେନି। ତ ମୁଁ ସେଥିପାଇଁ ଫ୍ୟାନ୍ ଅଫ୍ କରି ପୁରା ଗ୍ଲାସ୍ ଦେଇ, ଆକ୍ଚୁଆଲି ଯଦି ମୁଁ ଗ୍ଲାସ୍ ଖୋଲା ରଖିବି ନା, ବାହାର ସବୁ ରୋଡ଼ ସାଉଣ୍ଡ ବି ପଳେଇ ଆସିବ, ଗାଡ଼ି ମଟରର ସାଉଣ୍ଡ। ତ ପୁରା ମୁଁ ଝାଳରେ ଓଦା ବି ହେଇଯାଉଛି। ଆଉ କ'ଣ କରିବି, ଭିଡ଼ିଓଟା ତ ଯାହାହେଲେ ବନେଇବାକୁ ପଡ଼ିବ। ତ ମୁଁ ସେଥିପାଇଁ ଭିଡ଼ିଓ ବନାଉଛି ଆଉ ବହୁତ ହି କଷ୍ଟରେ ବନାଉଛି। ଆପଣମାନେ ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଆଉ ସେଇ କଷ୍ଟର ଫଳ ଟିକେ ଦେଇଦିଅନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ତ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ବେଶୀ ନ ଗପିକିନା ଆଜି ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଦେଖିବା କିଛି ଶାଢ଼ୀ। ଏଇ ଦେଖନ୍ତୁ ମୋ ଶାଢ଼ୀ, ପୁରା ଏତିକ ଶାଢ଼ୀ ବାହାର କରିଦେଇଛି ମୁଁ। ଯେତେ ସବୁ ଭଲ ଶାଢ଼ୀ ଅଛି ବାହାର କରିଦେଇଛି, ଆଉ ଯେଉଁଗୁଡ଼ା ପୁରା ଯାଇଛି ପିନ୍ଧିକି ତାକୁ ଆଉ ଦେଖାଉନି। ତ ବାସ୍ ଏଠି ଯେତିକି ଶାଢ଼ୀ ଅଛି ପାଖାପାଖି 18ରୁ 19 ଖଣ୍ଡ ଭଳିଆ ଶାଢ଼ୀ ଅଛି, ତ ଦେଖି ନିଅନ୍ତୁ। ଏ ସବୁ ଶାଢ଼ୀ ଗୁଡ଼ା ମୁଁ ଗୋଟେ ଗୋଟେ କରି ଆପଣମାନଙ୍କୁ ଦେଖେଇବି। ଆଉ ଆପଣଙ୍କୁ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ କରି ଜଣେଇବେ। ଆଉ କେଉଁ ଶାଢ଼ୀଟା ଆପଣଙ୍କୁ ସ୍ପେଶାଲି ବହୁତ ହି ବଢ଼ିଆ ଲାଗିଲା ତ ସେଇଟା ବି ଜଣେଇବେ। ତ ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓ ତାହେଲେ ଷ୍ଟାର୍ଟ କରିବା। ଅଛି ଗୋଟେ କେଉଁ କଲର୍ ଆଉ କୁହନ୍ତି, ମେରୁନ୍ କଲର୍ ଶାଢ଼ୀଟା। ୱେଟ୍, ଆକ୍ଚୁଆଲି ନା ଛିଙ୍କଟା କେତେବେଳେ ବି ଆସିଯିବ, ସୋ ପ୍ଲିଜ୍ ମୁଁ ଏଇଟା କଟ୍ ଲଗେଇନି, ଚଳିବ, ଆମ ସବୁ ଚଳିବ। କ'ଣ ସବୁ ତ ଦେଖାଉଛି, ମାନେ ଏମିତିକି ରୋଷେଇ କଲେ, ଖାଇଲେ, ବସିଲେ, ହସିଲେ, ସବୁ ତ ଦେଖିଲେ, ତ ଛିଙ୍କିଲେ ବି ଦେଖିଦିଅନ୍ତୁ। ସରି, don't mind, ମୁଁ ଏମିତି କହିଦେଲି ଜଷ୍ଟ ମଜାକ ପାଇଁ। ଆଉ ଦେଖନ୍ତୁ ଫାର୍ଷ୍ଟ ଶାଢ଼ୀ ହେଉଛି ଏଇଟା। ଏଇଟା ଖଇରିଆ କଲର୍ର ଶାଢ଼ୀଟା ଅଛି। ଆପଣମାନେ ପ୍ରାୟତଃ ଏଇଟା ଆକ୍ଚୁଆଲି ମୋ ସାବିତ୍ରୀ ଶାଢ଼ୀ ଥିଲା, ଆପଣମାନେ ସାବିତ୍ରୀ ଭିଡ଼ିଓରେ ଦେଖିଥିବେ। ଆଉ ଯଦି ସାବିତ୍ରୀ ଭିଡ଼ିଓ ଦେଖିନାହାନ୍ତି ନା, ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇକି ଜଲ୍ଦି ଜଲ୍ଦି ସର୍ଚ୍ଚ କରିକି ମୋ ସାବିତ୍ରୀ ଭିଡ଼ିଓଟା ଦେଖିଦିଅନ୍ତୁ। ଆଉ ଶାଢ଼ୀଟା ମୋତେ କେମିତି ମାନୁଥିଲା ନିହାତି କହିବେ। ତ ଏଇ ଟାଇପ୍ର ଶାଢ଼ୀ ଅଛି। ଆଉ ତା ବର୍ଡ଼ର ଦେଖନ୍ତୁ, ତା ବର୍ଡ଼ର ବି ଟିକେ ମୋଟା ବର୍ଡ଼ର ଅଛି। ଆକ୍ଚୁଆଲି ଏଇଟା କେଉଁ କାମ ତ ମୁଁ ଜାଣିନି, ବଟ୍ ବହୁତ ଭଲ କଟନ୍ଟି ଅଛି। ଆଉ ଏସବୁ ଏମ୍ବ୍ରଏଡ଼ରୀ କାମ ହେଇଛି, ତ ଏମ୍ବ୍ରଏଡ଼ରୀ କାମ ହେଇଛି। ତ ଶାଢ଼ୀଟା ଏଇ ଟାଇପ୍ର ଅଛି, ଦେହରେ ପକେଇ ଦେଉଛି। ଓକେ, ତ ଏଇ ଦେଖନ୍ତୁ, ତ ଏଇ ଶାଢ଼ୀଟା ମୋତେ କେମିତି ମାନୁଛି ଏମିତି ତ ଜାଣି ହେବନି, ବାସ୍ ଟିକେ ଗେସ୍ କରିକି କୁହନ୍ତୁ। ଆଉ ଏ ଶାଢ଼ୀ ନା ପୁଣି ସଜାଡ଼ିକି ଥୋଇଲା ବେଳକୁ ସିଏ ପୁଣି ଗୋଟେ ଦିନ ଲାଗିବ, ତଥାପି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଠିକ୍ ଅଛି। ଦେନ୍ ସେକେଣ୍ଡ ଶାଢ଼ୀ ଆସିଲା, ଏଇଟା ଗୋଟେ କଟନ୍ ଶାଢ଼ୀ ଅଛି, ଯେଉଁଟାକି ଗ୍ରୀନ୍ ବ୍ଲୁର କମ୍ବିନେସନ୍ ଅଛି। ଆଉ ଏଇଠି ଗ୍ରୀନ୍ରେ ଫୁଲ ପଡ଼ିଛି, କିଛି ଫୁଲ ଅଛି, ପତ୍ର ଅଛି। ତ ଏଇ ଟାଇପ୍ର ଶାଢ଼ୀଟା। ଆଉ ଏଇଠି ଗଛ ଡାଳ ଅଛି ଯେଉଁଥିରେ କି ପତ୍ର ନାହିଁ। ତ ଏଇ ଟାଇପ୍ର ଶାଢ଼ୀଟା ଏ ଦେଖନ୍ତୁ। ଏ ଶାଢ଼ୀଟା କେମିତି ଲାଗୁଛି ନିହାତି କହିବେ। ତ ଏଇଟା ପୁରା ସିମ୍ପଲ୍ ଶାଢ଼ୀ ଅଛି, ଏଥିରେ କୌଣସି ବି କାମ ନାହିଁ, ଯେହେତୁ କଟନ୍ ଶାଢ଼ୀ, ତ ପ୍ରିଣ୍ଟ ବାଲା ଶାଢ଼ୀ ଏଇଟା। ତ ଏଇ ଟାଇପ୍ର ଶାଢ଼ୀ ଅଛି।
ଦେନ୍ ଆସିବା ଆଉ ଗୋଟେ ଶାଢ଼ୀକୁ। ଆଉ ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ଅଛି ସ୍କାଏ ୟେଲୋ ପିଙ୍କ, ଆଉ ସେଠି ଗ୍ରୀନ୍ର ଫୁଲ ହେଇଛି, ଆଉ ତା ବର୍ଡ଼ରରେ ଏଇ ଟାଇପ୍ର ୱାର୍କ ଅଛି। ୱାର୍କ ମାନେ କିଛି ୱାର୍କ ନାହିଁ, ବାସ୍ ପ୍ରିଣ୍ଟ ଅଛି, କାହିଁକିନା ଏଇଟା କଟନ୍ ଅଛି, ପୁରା ପିଓର କଟନ୍ ଅଛି। ତ ଏଇ ଟାଇପ୍ର ଶାଢ଼ୀଟା ଅଛି, ଦେଖନ୍ତୁ ମୋଡ଼ି ହେଇଯାଉଛି। ଏଇ ଦେଖନ୍ତୁ କେମିତି ଲାଗୁଛି ମୁଁ। ଠିକ୍ ଅଛି, ଆପଣମାନେ ନା ବହୁତ ସାରା କମେଣ୍ଟ କରିଛନ୍ତି କି ମୁଁ ଶାଢ଼ୀରେ ହିଁ ଭଲ ଲାଗୁଛି। ତ ଠିକ୍ ଅଛି, ମୁଁ ବହୁତ ଟାଇମ୍ ଶାଢ଼ୀ ପିନ୍ଧିବି, କାହିଁକିନା ଡ୍ରେସ୍ ପିନ୍ଧିବାକୁ ବି ମୋତେ ଭଲ ଲାଗେ, ବଟ୍ ଶାଢ଼ୀ ପିନ୍ଧିବାକୁ ବହୁତ ହି ଭଲ ଲାଗେ। ତ ମୁଁ ବି ଭାବେ କି ହଁ, ମୁଁ ଶାଢ଼ୀରେ ଭଲ ଲାଗୁଛି ବୋଲି, କିନ୍ତୁ ଭାବୁଥିଲି ମେଜରିଟିଟା କେଉଁଠି ଅଛି, ଶାଢ଼ୀରେ ଅଛି ନା ଡ୍ରେସ୍ରେ ଅଛି। ତ ସେଥିପାଇଁ ଆପଣମାନଙ୍କୁ ପଚାରିଥିଲି, ଆପଣମାନେ ମେଜରିଟିଟା କ୍ଲିୟର୍ ବି କରିଦେଲେ କି ହଁ, ମୁଁ ଶାଢ଼ୀରେ ହିଁ ବହୁତ ଭଲ ଲାଗୁଛି, ମିଷ୍ଟରଙ୍କ କଥା ପୁରା ପରଫେକ୍ଟ ଅଛି। ତ ମୁଁ ସବୁବେଳେ ଆପଣମାନଙ୍କୁ ଶାଢ଼ୀରେ ହିଁ ଦେଖାଦେବି, ଆପଣ ଯେଉଁଟା ଭଲ ଲାଗିବ ସେଇଟା ହିଁ କରିବି। ତ ନେକ୍ସଟ ଶାଢ଼ୀ ହେଉଛି ଏଇଟା। ଏଇଟା ବଢ଼ିଆ କଟନ୍ ଶାଢ଼ୀଟେ, ଦେଖନ୍ତୁ। ଏଇଟା ପୁରା ଡିପ୍ ଗ୍ରୀନ୍ ଅଛି। କ୍ୟାମେରାରେ ତ କେମିତି କଲର୍ ଆସୁଥିବ ମୁଁ କହିପାରୁନି, ପୁରା ମୋ ନେଲ୍ ପଲିସ୍ ସହିତ ମ୍ୟାଚ୍ ଅଛି, ଆଉ ମୋ ନେଲ୍ ପଲିସ୍ ଛାଡ଼ି ଯାଇଛି। ତ ଏଇଟା ଏ ଗ୍ରୀନ୍ ଅଛି, ଏଇଟା ଜାମୁକୋଳି କଲର୍ ଭଳିଆ ଅଛି, ଏଇଟା ପିଙ୍କ ବି ନୁହେଁ। ତାପରେ ଜାଣିପାରୁଥିବେ, ଆନାଲାଇଜ୍ କରିପାରୁଥିବେ। ଆଉ ଏଇଠି ଯେଉଁ କାମ ଗୁଡ଼ା ହେଇଛି ନା, ଏଗୁଡ଼ା ପ୍ରିଣ୍ଟ ନୁହେଁ, ଏଗୁଡ଼ା ଜଷ୍ଟ ଡଟ୍ ଡଟ୍ ଟାଇପ୍ର ଗୋଲ୍ଡେନ୍ କଲର୍ ଅଛି। ଆଉ ଏଇଟା ହାତକୁ ଟିକେ ଜଣା ବି ପଡ଼ୁଛି ଏ ଯେଉଁ ଗୋଲ୍ଡେନ୍ କଲର୍ଟା, ଆଉ ବାକି ସବୁ ପ୍ରିଣ୍ଟ ଅଛି। ବାକି ଏ ଯେଉଁ ଗୋଲ୍ଡେନ୍ କଲର୍ କାମ ହେଇଛି ଏତିକ, ତ ଏତିକ ହାତକୁ ଜଣା ପଡ଼ୁଛି। ଏମିତି ଚୁମକି ଭଳିଆ ଉପରକୁ ଅଛି, ବଟ୍ ଚୁମକି ନୁହେଁ। ତ ଏଇଟା ତ ମୁଁ କ'ଣ ଜାଣିନି ଠିକ୍ସେ, ବଟ୍ ବହୁତ ବଢ଼ିଆ ଶାଢ଼ୀଟେ। ଏଇଟା ବି ମୁଁ ବହୁତ ଥର ପିନ୍ଧିଛି, ଆପଣମାନେ ଦେଖିଥିବେ, ଦେଖନ୍ତୁ। ତ ଏଇ ଟାଇପ୍ର। ତ ଆପଣମାନଙ୍କୁ କେଉଁ ଶାଢ଼ୀଟା ଭଲ ଲାଗୁଛି ନା, ସୋ ପ୍ଲିଜ୍ କମେଣ୍ଟ କରି କହିବେ, କାରଣ ମୁଁ ବି ଜାଣିବାକୁ ଚାହୁଁଛି ଆପଣମାନଙ୍କୁ କେଉଁ ଶାଢ଼ୀଟା ଭଲ ଲାଗୁଛି। ଆଉ ଯେଉଁ ଶାଢ଼ୀଟା କହିବେ ନା, ନେକ୍ସଟ ଡେ ମୁଁ ସେଇ ଶାଢ଼ୀ ପିନ୍ଧିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି। ଆଉ ଏଇଟା ଗୋଟେ ରେଡ଼୍ କଲର୍ର ଶାଢ଼ୀ ଅଛି, ଆଉ ଏଇ ଟାଇପ୍ର ଘର ହେଇଛି, ଆଉ ସେଠି ଫୁଲ ପଡ଼ିଛି। ତ ଏଇଟା ହେଉଛି ପୁରା ପ୍ଲେନ୍ ଶାଢ଼ୀଟା। ଆଉ ଏଇ ଶାଢ଼ୀକି ବହୁତ ବର୍ଷ ହେଇଗଲାଣି, ବହୁତ ବର୍ଷ ମାନେ କେତେ ବର୍ଷ ହେଇଗଲାଣି, ତଥାପି ବହୁତ ବର୍ଷ ମାନେ କ'ଣ, ମୁଁ ତ ବାହାଘର 2 ବର୍ଷ ହେଇଛି, ଏତେ ବର୍ଷ କହୁଛନ୍ତି 7-8 ବର୍ଷ ହେଇଗଲାଣି, ଏତେ ମାନେ 2 ବର୍ଷ ହେଇଗଲାଣି। ମୁଁ ଯେତେବେଳେ ଫାଷ୍ଟ ଆସିଥିଲି ତ ଏଇଟା ମୁଁ ପିନ୍ଧୁଥିଲି। ଆକ୍ଚୁଆଲି ଏଇଟା ମୋ ସାବିତ୍ରୀର ଶାଢ଼ୀ ଥିଲା। ତ ଦେଖନ୍ତୁ ଏଇଟା କେମିତି ଲାଗୁଛି କୁହନ୍ତୁ। ଫାଷ୍ଟ ଇୟର୍ର ସାବିତ୍ରୀ ଶାଢ଼ୀ ଏଇଟା ମୋର ଥିଲା, ଯେଉଁଟାକି ପୂଜା କରିଥିଲି। ତ ଏଇଟା ବହୁତ ପୁରୁଣା ହେଇଗଲାଣି ମୋ ପାଇଁ, କାରଣ 2 ବର୍ଷ ଅଲରେଡ଼ି ହେଇଗଲାଣି ଯେହେତୁ। ଦେନ୍ ନେକ୍ସଟ ଶାଢ଼ୀ ହେଉଛି ଏଇଟା। ଏଇଟା ଆକ୍ଚୁଆଲି ତାର ପଣତଟା, ଏଇଟା ଯେଉଁ ଖଡ଼ି କାମ କୁହନ୍ତି ସେ ଖଡ଼ି କାମ ଅଛି, ଏଗୁଡ଼ା ସବୁ ଖଡ଼ି କାମ ଅଛି। ବଟ୍ ଏଇ ଖଡ଼ି କାମଟା ନା ଛାଡ଼ୁନି, କାରଣ ମୁଁ ବହୁତ ଥର ପିନ୍ଧିଲିଣି, ୱାଶ୍ ବି କରିସାରିଲିଣି, ଏହାର କୌଣସି କ୍ୱାଲିଟି ଖରାପ ହେଇନି। ତ ଏଇ ଟାଇପ୍ର ଖଡ଼ି କାମ ଅଛି। ଆଉ ତା ବର୍ଡ଼ର ଦେଖନ୍ତୁ ଏତିକି ଅଛି, ଆଉ ତା ପଣତର ବର୍ଡ଼ର ଦେଖନ୍ତୁ କେତେ ଅଛି। ପୁରା ତଳ ରାଉଣ୍ଡ ବର୍ଡ଼ରଟା ନା ପୁରା ଏତେ ଚଉଡ଼ାରେ ଅଛି। ଆଉ ଶାଢ଼ୀଟା ଆକ୍ଚୁଆଲି ରେଡ଼୍ ନୁହେଁ, ରେଡ଼୍ ସହିତ କମ୍ବିନେସନ୍ ଅଛି ଚନ୍ଦନ କଲର୍ର। ତ ଏଇ ଦେଖନ୍ତୁ ଚନ୍ଦନ କଲର୍ର ଅଛି। ତ ବଡ଼ିଟା ପୁରା ଏଇ ଚନ୍ଦନ କଲର୍ ରହିବ, ଆଉ ଏଇ ଟାଇପ୍ର ଖଡ଼ି ପ୍ରିଣ୍ଟ ରହିବ, ଆଉ ପଣତଟା ଏଇ ଟାଇପ୍ର ଅଛି। ତ ଆପଣମାନଙ୍କୁ ଏଇ ଶାଢ଼ୀଟା କେମିତି ଲାଗିଲା କହିବେ। ଏଇଟା ତ ମୋତେ ବହୁତ ହି ବଢ଼ିଆ ଲାଗେ, କାରଣ କୌଣସି ପୂଜା ପର୍ବ ହେଲେ ବି ଏଇଟା ପିନ୍ଧିଦେଲେ ହାଲକା ଲାଗିବା ସହିତ ନା, ହାଲକା ଲାଗିବା ସହିତ ଶାଢ଼ୀଟା ବହୁତ ଭଲ ବି ଦେଖା ହୁଏ। ସୋ ମୁଁ ବେଶୀ ପ୍ରିଫର୍ କରେ ଏଇଟା ପିନ୍ଧିବା ପାଇଁ, ମୋତେ ବହୁତ ହି ବଢ଼ିଆ ଲାଗେ ଆଉ ମୋତେ ଭଲ ମାନେ ବି ସମସ୍ତେ କୁହନ୍ତି ଏଇ ଶାଢ଼ୀଟା। ଦେନ୍ ଆସିବା ନେକ୍ସଟ ଶାଢ଼ୀକୁ। ନେକ୍ସଟ ହେଉଛି ଏଇଟା ଗୋଟେ ସମ୍ବଲପୁରୀ ଡିଜାଇନର ଶାଢ଼ୀ, ବଟ୍ ଏଇଟା କଟନ୍ଟେ। ଦେଖନ୍ତୁ ପୁରା ବଡ଼ିଟା ପୁରା ଏଇ ଟାଇପ୍ର ରହିବ, ଆଉ ଏଇଟା ରହିଲା ତାର ବର୍ଡ଼ରଟା, ଆଉ ତାର ପଣତଟା ପୁରା ରେଡ଼୍ ଟାଇପ୍ର ରହିବ, ଆଉ ଏତେ ବଡ଼ ବଡ଼ ଫୁଲ ହେଇଛି। ତ ଏଇ ଦେଖନ୍ତୁ ଏଇଟା କେମିତି ମାନୁଛି କୁହନ୍ତୁ। ଏଇଟା ବି ମୁଁ ପିନ୍ଧିଛି ବହୁତ ଥର, ଆପଣମାନେ ଦେଖିଛନ୍ତି ଭିଡ଼ିଓରେ। ତ ଏଇଟା କେମିତି ଦେଖାଯାଉଛି କହିବେ। ତ ଏଇଟା ସମ୍ବଲପୁରୀ ଡିଜାଇନ୍ ଅଛି, ବଟ୍ ଏତେ ଦାମୀ ବି ନୁହେଁ, ଏଇଟା କଟନ୍ ଅଛି। ତ ଏଇଟା କେତେ ଟଙ୍କା ପଡ଼ିଥିଲା? ଏଇଟା ଜଷ୍ଟ ସେଇ 800-900 ଭିତରେ ଏଇ ଶାଢ଼ୀଟା ପଡ଼ିଥିଲା। ଆଉ କପଡ଼ା ବହୁତ ହି ସ୍ମୁଥ୍। ଆଉ ଏଇଟା ପାଖାପାଖି ମୁଁ ବର୍ଷେ ଉପରେ ପିନ୍ଧିଲିଣି, ବଟ୍ ଶାଢ଼ୀର କଣ୍ଡିସନ୍ କିଛି ବି ଖରାପ ହେଇନି, ପୁରା ପରଫେକ୍ଟ ଅଛି। ତ ସେଥିପାଇଁ ଶାଢ଼ୀଟା ନା ବହୁତ ଦିନ ମାନେ ଲାଷ୍ଟିଂ କଲେ ବହୁତ ଖୁସି ଲାଗେ। ଆଉ ଶାଢ଼ୀଟା ବହୁତ ଦିନ ଲାଷ୍ଟିଂ କରିବାର ଗୋଟେ କାରଣ ସେଇଟା ହେଉଛି ଆମ କେୟାର, ଆମେ ତାକୁ କେମିତି କେୟାର ନେଉଛନ୍ତି ତାକୁ କେମିତି ସଫା କରୁଛନ୍ତି, କେମିତି ଶୁଖାଉଛନ୍ତି, କେଉଁଠି ଶୁଖାଉଛନ୍ତି ଆଉ କେମିତି ଭାଙ୍ଗିକି ରଖୁଛନ୍ତି। ସବୁବେଳେ ଶାଢ଼ୀକୁ ନା ଛାଇରେ ଶୁଖେଇବାକୁ ଚେଷ୍ଟା କରନ୍ତୁ। ଯେଉଁ ବି ଶାଢ଼ୀ ହଉ, ତାକୁ ଯଦି ଆମେ ଛାଇରେ ଶୁଖେଇବା, ତା କଲର୍ଟା ବହୁତ ଦିନ ଯାଏଁ ରହିବ। ବଟ୍ ଖରାରେ ଶୁଖେଇଲେ ନା ତା କଲର୍ଟା ଫେଡ଼୍ ହେଇଯାଏ ଆଉ ବହୁତ ଦିନ ଲାଷ୍ଟିଂ, ବହୁତ କମ୍ ଦିନ ଲାଷ୍ଟିଂ କରେ ଶାଢ଼ୀଟା। କିନ୍ତୁ ଛାଇରେ ଶୁଖେଇଲେ ବହୁତ ଦିନ ଲାଷ୍ଟିଂ କରେ ଶାଢ଼ୀଟା ଆଉ ତା କଲର୍ଟା ପୁରା ଯେମିତିକୁ ସେମିତି ରୁହେ। ଆଉ ସବୁବେଳେ ନା ଭଲ ଡିଟର୍ଜେଣ୍ଟରେ ସଫା କରିବା ପାଇଁ ଟ୍ରାଏ କରନ୍ତୁ। ଭଲ ଡିଟର୍ଜେଣ୍ଟ ମାନେ କ'ଣ, ଆଉ ବ୍ରାଣ୍ଡ ତ ମୁଁ କହିପାରିବିନି, ରେଗୁଲାର ଡିଟର୍ଜେଣ୍ଟ ସମସ୍ତଙ୍କର ଭଲ ହିଁ ଆସେ। ତ ଆଉ ସବୁବେଳେ ଅଳ୍ପ ଡିଟର୍ଜେଣ୍ଟ ୟୁଜ୍ କରନ୍ତୁ ଯାହା ବି କପଡ଼ା ସଫା କରୁଛନ୍ତି, କାରଣ ଜଣେ ଜଣେ ଥାନ୍ତି ନା ବହୁତ ଡିଟର୍ଜେଣ୍ଟ ୟୁଜ୍ କରନ୍ତି, ଯେଉଁଥିପାଇଁ କି ଶାଢ଼ୀର କପଡ଼ା ପତଳା ହେଇଯାଏ ଆଉ ଫାଟିଯିବାର ଚାନ୍ସେସ୍ ଥାଏ। ତ ନେକ୍ସଟ ଆସିବା ଶାଢ଼ୀକୁ। ତ ନେକ୍ସଟ ଶାଢ଼ୀ ହେଉଛି ଏଇଟା। ଏଇ ଦେଖନ୍ତୁ, ଏଇଟା ବି ପୁରା ପିଓର କଟନ୍ ଅଛି। ଆଉ ଏସବୁ ଯାହା ବି ଦେଖୁଛନ୍ତି, ତ ଏସବୁ ଯାହା ବି ଦେଖୁଛନ୍ତି ଏସବୁ ପ୍ରିଣ୍ଟ ଅଛି। ତା ବର୍ଡ଼ର ୱାର୍କ ଏମିତି ଅଛି ଆଉ ଏମିତି ଆମ୍ବ କଷିଆ ଅଛି। ଆଉ ଏଠି ଗୋଟେ ପଦ୍ମ ଫୁଲ ଫୁଟିଛି, ଆମ୍ବ ଉପରେ ପଦ୍ମ ଫୁଲ, ଯେଉଁଟାକି ଇମ୍ପସିବୁଲ୍ ଜିନିଷ, କେବଳ ଚିତ୍ରରେ ହେଇପାରିବ, ତ ଏଇଠି ହେଇଛି। ଆଉ ଦେଖନ୍ତୁ ଏ ଶାଢ଼ୀଟା କେମିତି ଲାଗୁଛି। ଏଇଟା ହିଁ ମୁଁ ବହୁତ ଭିଡ଼ିଓରେ ପିନ୍ଧିଛି ମୋର, ଦେଖିଥିବେ ଆପଣମାନେ। କୁହନ୍ତୁ ଏଇ ଶାଢ଼ୀଟା କେମିତି ଲାଗିଲା। ଏଇଟା ପିଓର କଟନ୍ ଅଛି। ତ ମୁଁ ଶାଢ଼ୀ ଖୋଲୁନି, କାରଣ ଭିତରଟା ପୁରା ଏମିତି ଅଛି। ଆଉ ଆର ପଣତଟା ନା ଏଇ ସ୍କାଏ କଲର୍ ଟାଇପ୍ର ପଣତ ଅଛି, ସ୍କାଏ କଲର୍, ଆଉ ସେଥିରେ ବଡ଼ ବଡ଼ ଫୁଲ ପଡ଼ିଥିବ। କାହିଁକିନା ଖୋଲିଲେ ନା ମୋ ମୁଣ୍ଡ ଖରାପ ହେଇଯିବ ପୁରା, ମୋତେ ଏତେ ମାନେ ଭାଙ୍ଗିବା ପାଇଁ ଟାଇମ୍ ଲାଗିବ ନା। ପୂର୍ବଥର ଯେଉଁ ଶାଢ଼ୀ କଲେକ୍ସନ୍ର ଭିଡ଼ିଓ କରିଥିଲି, ତା ପାଇଁ ସବୁ ଶାଢ଼ୀ ପୁରା ଖୋଲିକି ଘାଣ୍ଟି ଦେଇଥିଲି, ଆଉ ତାକୁ ସଜାଇଲା ବେଳକୁ ହିଁ ମୋର ଗୋଟେ ଦିନ ପୁରା ପଳେଇଲା। ତ ମୁଁ କଟନ୍ ଶାଢ଼ୀ କ'ଣ ଦେଖିବେ, ସେଇ ଭିତରେ ତ ଯାହା ଥିବ ଆଉ କ'ଣ, ଏଇ ଉପରେ ଯାହା ଭିତରେ ସେଇଆ, ବାସ୍ ପଣତର ଖାଲି ଟିକେ କଲର୍ ଡିଫରେନ୍ସ। ତ ନେକ୍ସଟ ଆସୁଛି ଏଇ କଲର୍ ଶାଢ଼ୀଟା, ଖଇରିଆ ସହିତ ବ୍ଲାକ୍, ହ୍ୱାଇଟ୍ ଆଉ ଘିଅ କଲର୍ର କମ୍ବିନେସନ୍ ଅଛି। ତ ଆପଣମାନେ ଦେଖନ୍ତୁ ଏଇ ଶାଢ଼ୀଟା, ଏ ବର୍ଡ଼ରଟା ତାର ଏମିତି ଲହରୀ ଲହରୀ ହେଇକି ରହିବ ଆଉ ଦେହଟା ପୁରା ଏମିତି ରହିବ। ଆଉ ପଣତଟା ତାର ଏ ଦେଖନ୍ତୁ, ଏଇଟା ପଣତର କିଛି ଅଂଶ ଦେଖାଯାଉଛି। ତ ପଣତଟା ପୁରା ବ୍ଲାକ୍ ରହିବ, ବଡ଼ିଟା ଖଇରିଆ ବ୍ଲାକ୍ ମିଶାମିଶି, ଆଉ ପଣତଟା ରହିବ ପୁରା ଏଇ ଟାଇପ୍ର ରହିବ। ଏଇଟା ଯେଉଁ ପ୍ରିଣ୍ଟ ଅଛି ପଣତରେ ପୁରା ଫୁଲ୍ ଏଇ ପ୍ରିଣ୍ଟ ରହିବ। ତ ଏଇଟା ବି ମୁଁ ବହୁତ ଭିଡ଼ିଓ ଦେଖିଛି। ଆକ୍ଚୁଆଲି ଏଇଟା ମୋର ଜନ୍ମଦିନ ଶାଢ଼ୀ ଥିଲା, ଯେଉଁଟାକି ବୋଉ ମୋତେ ଦେଇଥିଲା ଏ ଲକଡାଉନ୍ ଟାଇମ୍ରେ, ଯେତେବେଳେ ଫାଷ୍ଟ ଲକଡାଉନ୍ ହେଇଥିଲା, ତ ସେତେବେଳେ ଆମେ ଘରେ ଥିଲୁ, ତ ସେଇଠି ମୋ ଜନ୍ମଦିନ ସେଲିବ୍ରେଟ୍ ହେଇଥିଲା ଆଉ ଏଇଟା ମୋତେ ବୋଉ ସେଇଠି ହିଁ ଦେଇଥିଲା। ତ ବ୍ଲାକ୍ ଶାଢ଼ୀଟା ମୋ ଜନ୍ମଦିନରେ ହେଇଥିଲା। ଆଉ ଏଇ ଶାଢ଼ୀଟା ମୋତେ ତ ବହୁତ ହି ବଢ଼ିଆ ଲାଗେ ଏଇ ଶାଢ଼ୀଟା, ଆଉ ମୋତେ ମାନେ କହି ବି ପାରିବିନି ଏତେ ବଢ଼ିଆ ଲାଗେ ମୋତେ ଏଇ ଶାଢ଼ୀଟା। ଏଇଟା ମୋ ଫେଭରେଟ୍ ଶାଢ଼ୀଟା ଡେଲି ୟୁଜ୍ରେ ଦେଖିବାକୁ ଗଲେ। ଆଉ ଏଇଟା ବି ମୋର ଜନ୍ମଦିନ ଶାଢ଼ୀ, ଆଉ ଏଇ ଜନ୍ମଦିନ ଶାଢ଼ୀଟା ବି ବ୍ଲାକ୍। ତ ଏଇ ଶାଢ଼ୀଟା ବି ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏଇ ବର୍ଷ ଜନ୍ମଦିନରେ ମୁଁ ଏଇ ଶାଢ଼ୀଟା କରିଥିଲି। ଆପଣମାନେ ଯଦି ସେ ଭିଡ଼ିଓଟା ଦେଖିନାହାନ୍ତି, ତ ସେଇଟା ବି ଯାଇ ଦେଖିନିଅନ୍ତୁ, ମୋ ବର୍ଥଡେର ଭିଡ଼ିଓଟା ଦେଖିପାରିବେ ଶାଢ଼ୀଟା କେମିତି କ'ଣ ଲାଗୁଛି। ଦେଖନ୍ତୁ ପୁରା ତଳେ କୁଞ୍ଚ ପାଖରେ ନା, କୁଞ୍ଚରେ ଯେଉଁ ତଳ ବର୍ଡ଼ରଟା, ତ ତଳ ବର୍ଡ଼ରଟା ପୁରା ଏମିତି ଚକୋଲେଟ୍ କଲର୍ ଟାଇପ୍ର ରହିବ, ମାଟି ଆଉ ଚକୋଲେଟ୍ କଲର୍ ମିଶାମିଶି, ଆଉ ବ୍ଲାକ୍ ପିଙ୍କ, ତା ସହିତ ପୁଣି ଗୋଲ୍ଡେନ୍ ଜରି ୱାର୍କ ହେଇଛି। ଏମିତି ଜଷ୍ଟ ଦେଖୁଥିବେ ଯେଉଁ ଘର କଟା ହେଇଛି ସେଗୁଡ଼ା ସବୁ ଗୋଲ୍ଡେନ୍ ଜରି ୱାର୍କ, ଆଉ ବର୍ଡ଼ରଟା ବି ତାର ଏମିତି ଗୋଲ୍ଡେନ୍ ଅଛି। ତ ଏଥିରେ ଗୋଲ୍ଡେନ୍ ବ୍ଲାଉଜ୍ ମାନିବ, ବ୍ଲାକ୍ ମାନିବ, ପିଙ୍କ ମାନିବ, ଏନି କଲର୍। ମୁଁ କିନ୍ତୁ ଏଥିରେ ବ୍ଲାକ୍ ପିନ୍ଧେ, କାହିଁକିନା ମୋତେ ବ୍ଲାକ୍ଟା ଟିକେ ବହୁତ ଭଲ ଲାଗେ। ତ ମୁଁ ବ୍ଲାକ୍ଟା ପ୍ରିଫର୍ କରେ ପିନ୍ଧିବା ପାଇଁ। ଯେଉଁ ବି ବ୍ଲାକ୍ ଶାଢ଼ୀ ହଉ, ମୁଁ ତା ସାଙ୍ଗେ ବ୍ଲାକ୍ ବ୍ଲାଉଜ୍ ପିନ୍ଧି ଦେଇଥିବି, ତା ସହିତ ଯେତେ ବି କଲର୍ ଥାଉ ନା କାହିଁକି। ମୁଁ କେତେ ଗପୁଛି ନା, ମୋ ପାଟି କଣ ହେଇଯାଉଛି ଗପି ଗପିକା। ତ ଦେଖନ୍ତୁ ଏଇଟା ହେଉଛି ଆଉ ଗୋଟେ ଗ୍ରୀନ୍ ଶାଢ଼ୀ, ଆଉ ଏମିତି ଟିପ୍ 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 ହେଇଥାଏ ଯେଉଁ, ତ କେଉଁ କାମ କୁହନ୍ତି ମୁଁ ଜାଣିନି, କିନ୍ତୁ ମୋତେ ଏଇ କାମଟା ଭଲ ଲାଗେ। ତ ଦେଖନ୍ତୁ ଏଇଟା ପୁରା ଗ୍ରୀନ୍ ଅଛି, ଆଉ ଏଇଟା ହେଉଛି ତା ପଣତଟା। ତା ପଣତରେ ଏଇ ଟାଇପ୍ର କାମ ହେଇଛି, ଏଇଟା ପୁରା ପଣତ କାମ। ଆଉ ବଡ଼ିଟା ପୁରା ଏମିତି ପ୍ଲେନ୍ ରହିବ, ପ୍ଲେନ୍ରେ ପ୍ରିଣ୍ଟ ହେଇଥିବ, ଆଉ ତା ବର୍ଡ଼ର ଏମିତି ଅଛି। ତ ଏଇ ଶାଢ଼ୀଟା ଦେଖିନେଲେ କେମିତି, ଓକେ। ତ ଏଇ ଶାଢ଼ୀଟା ଏମିତି ଅଛି। ଦ ନେକ୍ସଟ ଶାଢ଼ୀ ଆସିବ ଏଇଟା। ଏଇଟା ପୁରା ମାନେ କ'ଣ ଆକୁ ଡେସ୍କ୍ରାଇବ୍ ବି କରିହେବନି, ଗୋଟେ ଏଇ ଟାଇପ୍ର ଶାଢ଼ୀ ଅଛି, ଗାର ପଡ଼ିଛି ଶାଢ଼ୀ ସାରା। ଏଇଟା ଆକ୍ଚୁଆଲି ପଣତଟା, ଆଉ ଏ ଦେଖନ୍ତୁ ଏଇ ଟାଇପ୍ର ଫୁଲ ହେଇଥିବ ପଣତରେ, ଏଇ ଟାଇପ୍ର ବଡ଼ ବଡ଼ ଫୁଲ ହେଇଥିବ। ଏ ଦେଖନ୍ତୁ ପଣତରେ ଏଇ ଟାଇପ୍ର ଫୁଲ ହେଇଛି, ଆଉ ତା ବଡ଼ିଟା ପୁରା ଏଇ ଟାଇପ୍ର ରହିବ, ଏଇ ଟାଇପ୍ର ବଡ଼ି ରହିବ କଞ୍ଚଠୁ। ଏ ଦେଖନ୍ତୁ ଏଇ ଟାଇପ୍ର ରହିବ। ଆଉ ଏଇଟା ମାନେ କ'ଣ କହିବି କଟନ୍ କଥା, କଟନ୍ ନା ବହୁତ ହି ବଢ଼ିଆ, ପୁରା ସଫ୍ଟକୁ ପୁରା ସ୍ମୁଥ୍ ସ୍ମୁଥ୍ କଟନ୍, ଆଉ ବଢ଼ିଆ ଶାଢ଼ୀଟେ ବି। ଆଉ ଏଇଟା ଫାଷ୍ଟ ବର୍ଷ ଯେତେବେଳେ ମୋ ବାହାଘର ହେଇଥିଲା, ତ ଫାଷ୍ଟ ବର୍ଷର ଫାଷ୍ଟ ରଜର ଶାଢ଼ୀ ଥିଲା ଏଇଟା। ଆଉ ବହୁତ ହି ଭଲ ଶାଢ଼ୀ, ଆଉ ମୋତେ ବହୁତ ହି ବଢ଼ିଆ ଲାଗୁଛି ଏଇ ଶାଢ଼ୀଟା। ମୋ କ୍ୟାମେରା ଆଗରେ ଗୋଟେ ଭଅଁର ଉଡ଼ିକି ପଳେଇଲା, ଆପଣମାନେ ସେଇଟା ଦେଖିପାରିଥିବେ। ତ ଏଇଟା ହେଉଛି ସେଇ ଶାଢ଼ୀଟା, ପୁରା 2 ବର୍ଷ ପ୍ଲସ୍, ମାନେ ପାଖାପାଖି 3 ଇୟର୍ସ ହେବାକୁ ବସିଲାଣି ଏ ଶାଢ଼ୀକୁ। ଏ ବି ଅଛି ଆଉ ବଢ଼ିଆ ସେ ଅଛି, ପୁରା ନୂଆ ଭଳିଆ ହିଁ ଅଛି। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ। ଏଇଟା ପୁରା କେଉଁ ଗ୍ରୀନ୍ ଅଛି ନା, ପୁରା ଡିପ୍ ଗ୍ରୀନ୍, ପୁରା ଡିପ୍ ଗ୍ରୀନ୍ ଅଛି। ଆଉ ଏମିତି ଗୋଟେ ବକ୍ସରେ, ଏମିତି ସବୁ ଗୋଟେ ଗୋଟେ ବକ୍ସରେ ଏମିତି ପତ୍ର ପତ୍ର ହେଇଛି, ଆଉ ତା ବର୍ଡ଼ର ଏମିତି ଅଛି। ବାସ୍ ତା ଦେହ ସାରା ବାସ୍ ଏମିତି ହିଁ କାମ ହେଇଛି। ଦେଖନ୍ତୁ, ଏଇ ଟାଇପ୍ର ହିଁ କାମ ହେଇଛି ସବୁଆଡ଼େ। ଆଉ ଏଇ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି କହିବେ। ମୋତେ ତ ଏଇ ଶାଢ଼ୀଟା ବହୁତ ହି ବଢ଼ିଆ ଲାଗେ। ଏଇଟା ବି ସେଇ 2 ବର୍ଷ ପ୍ଲସ୍ ହେଇଯିବ। ସେଇ ରଜକୁ ଯେଉଁ ଶାଢ଼ୀ ଆସିଲା, ତା ସହିତ ଏଇ ଶାଢ଼ୀଟା ବି ଆସିଲା। ଆକ୍ଚୁଆଲି ନୂଆ ଶାଢ଼ୀ ରହିଲେ ନା ମୋତେ ନୂଆ ଘରେ ରଖିବାକୁ ଜମା ଇଚ୍ଛା ହୁଏନି, ତାକୁ କେବେ ନା କେବେ ମୁଁ ଗୋଟେ ମାନେ କାଢ଼ିକି ପିନ୍ଧିଦେଇଥିବି, କାରଣ ମୋର ଗୋଟେ ବି ନୂଆ ଶାଢ଼ୀ ନାହିଁ, ଆପଣମାନେ ଜାଣିପାରୁଥିବେ ସେଇଥିରୁ। କାରଣ ମୋ ଯେବେ ବି ଶାଢ଼ୀ ଦରକାର ହୁଏ, ମୁଁ ସାଙ୍ଗେ ସାଙ୍ଗେ ଆଣିକି ତାକୁ ପିନ୍ଧିଥାଏ। ଆଉ ଏଇ ଯେଉଁ ଶାଢ଼ୀ ସବୁ ସେ ନୂଆ ଆସିକି ଥିବ ତ ମୁଁ ତାକୁ ପିନ୍ଧିଦେବି, କ'ଣ ଗୋଟେ ହେବ ତ ପିନ୍ଧିଦେବି, କାହିଁକିନା ନୂଆ ଶାଢ଼ୀ ଦେଖିଲେ ନା କଣ୍ଟ୍ରୋଲ କରିହୁଏନି। ସମସ୍ତେ ଜାଣିଥିବେ, ସବୁ ସ୍ତ୍ରୀ ଲୋକମାନେ ହିଁ ସେଇଆ, ନୂଆ ଜିନିଷ ନୂଆ ଶାଢ଼ୀ ସେଟା ରଖି ହୁଏନି। ଦେନ୍ ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଠି ବି ଦେଖନ୍ତୁ ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ଗାର ପଡ଼ିଛି। ଆକ୍ଚୁଆଲି ଏଇଟା କେଉଁ କାମ ମୁଁ ଜାଣିନି, ବଟ୍ ଗୋଲ୍ଡେନ୍ କଲର୍ ଆଉ ହାତକୁ ବି ବଢ଼ିଆ ଲାଗୁଛି। ତ ତା ବର୍ଡ଼ର ବି ପୁରା ଗୋଲ୍ଡେନ୍ ଅଛି। ଆଉ ଏଇଟା ତା ପଣତ ଅଛି, ଦେଖନ୍ତୁ ପୁରା ଖଇରିଆ କଲର୍ର, ଆଉ ସେଠି ଏମିତି ମୟୂର ଟାଇପ୍ର ହେଇଛି। ଏଇ ଦେଖନ୍ତୁ, ଏଇପଟ ଯେମିତି ଅଛି ଆଉ ଏଇପଟ ସବୁ ମିଶି ପୁରା ମୟୂର ଟାଇପ୍ର ହେଇକି ଗୋଟେ ପଣତରେ ଗୋଟେ ମୟୂର ଭଳିଆ କାମ ହେଇଛି। ଆଉ ତା ବଡ଼ିଟା ଦେଖନ୍ତୁ ଏଇ ଟାଇପ୍ର ରହିବ, ବଢ଼ିଆ ଫ୍ଲାୱାର ୱାର୍କ ଅଛି, ଫ୍ଲୋରାଲ ପ୍ରିଣ୍ଟ ଅଛି। ଆଉ ଏଇ ପ୍ରିଣ୍ଟଟା ନା ମାନେ ବହୁତ ହି ବଢ଼ିଆ ଲାଗେ, ତ ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୁଁ ଜାଣିନି, ତ କହିବେ। କାହାକୁ କିଛି ନା କିଛି ଲୋକଙ୍କୁ ଏଇ ପ୍ରିଣ୍ଟଟା ବହୁତ ହି ବଢ଼ିଆ ଲାଗେ, ମୁଁ ଜାଣିଛି। ଏଇଟା ବହୁତ ଜେନୁଇନ୍ କଲର୍ ଆଉ ଡିଜାଇନଟା ବି ବହୁତ ଜେନୁଇନ୍ ଅଛି। ତ ଏଇ ଟାଇପ୍ର ଦେଖିଲେ ଏଇ ଶାଢ଼ୀଟା କେମିତି ଲାଗୁଛି। ତ ମୋତେ ତ ଏଇ ଶାଢ଼ୀଟା ବଢ଼ିଆ ଲାଗୁଛି। ମୁଁ ଏବେ ଏଇଟା ଟିକେ ବେଶୀ ପିନ୍ଧୁଛି, କାରଣ ବହୁତ ଇଚ୍ଛା ହେଉଛି ଏଇଟା ପିନ୍ଧିବାକୁ ଏବେ, ତ ସେଥିପାଇଁ। ତ ଆସିବା ନେକ୍ସଟ ଶାଢ଼ୀକୁ। ନେକ୍ସଟ ଗୋଟେ ଶାଢ଼ୀ ଅଛି ସ୍କାଏ କଲର୍ର, ଦେଖନ୍ତୁ ନେକ୍ସଟ ଶାଢ଼ୀଟା ହେଉଛି ସ୍କାଏ କଲର୍, ଆଉ ଏଇଟା ବି ପୁରା ସମ୍ବଲପୁରୀ ଡିଜାଇନ୍ ଅଛି, ତ ଦେଖିପାରୁଥିବେ। ଆଉ ଏଇଟା ମୋ ନେଲ୍ ପଲିସ୍ କଲର୍ ଅଛି, ଆଉ ସ୍କାଏ କଲର୍ଟା ଏଇଟା ସ୍କାଏରେ ଏମିତି ତାର ଯେଉଁ ତଳଟା ଘେରଟା ତ ଏଇ ଟାଇପ୍ର କଲର୍ ଅଛି, ଆଉ ବର୍ଡ଼ରଟା ପୁରା ଏମିତି ହିଁ। ଫୁଲଟା କେମିତି ଦେଖିପାରୁଥିବେ, କାରଣ ପାଖକୁ ନେଇଗଲି, ବଢ଼ିଆ ଫୁଲଟା ନା, ତ ଦେଖେଇଦେଲି। ଆଉ ଏଇ ଟାଇପ୍ର ପ୍ରିଣ୍ଟ ସବୁ ହେଇଛି, ଆଉ ତାର ପଣତଟା ନା ଏମିତି ଅଛି, ଦେଖନ୍ତୁ। ଏଇଟା ହେଉଛି ତା ପଣତର ଡିଜାଇନଟା, ତା ପଣତଟା ଏମିତି ଅଛି, ଆଉ ଦେହ ସାରା ପୁରା ଏମିତି ରହିବ। ଏଇଟା ବି ସ୍କାଏ କଲର୍ ଅଛି। ଏଇଟା ବି ସମ୍ବଲପୁରୀ ଡିଜାଇନଟେ ଅଛି, ବଟ୍ ଏଇଟା ବି ସେତେ ବେଶୀ ପଇସା ନୁହଁ, ଏଇଟା ବି ସେଇ 700ରୁ 800 ଭିତରେ ପଡ଼ିଛି, ଆଉ ବଢ଼ିଆ କଟନ୍ ଅଛି। ଆଉ ଏଇ ଶାଢ଼ୀଟା ପାଖାପାଖି ହେଇଗଲାଣି, ମୁଁ ମ୍ୟାରେଜ୍ କରିନଥିଲି ଏ ଶାଢ଼ୀଟା ଥିଲା ଆକ୍ଚୁଆଲି, ଏଇଟା ମୋତେ ବୋଉ ପରେ ଦେଇଦେଇଥିଲା। ଏଇ ଶାଢ଼ୀଟା ଆକ୍ଚୁଆଲି ହେଇଯିବ ପାଖାପାଖି ତ 5 ବର୍ଷ ହେଇଯିବ ଏ ଶାଢ଼ୀକୁ। ତ 5 ବର୍ଷ ଭିତରେ ବି ଶାଢ଼ୀଟା ବହୁତ ହି ବଢ଼ିଆ ଅଛି, ଆଉ କଟନ୍ ତ ପୁରା ସୁପର। ଆକ୍ଚୁଆଲି ଏ ଶାଢ଼ୀଟା ମୁଁ ହିଁ କିଣିବାକୁ ଯାଇଥିଲି, ଆଉ ମୁଁ ଯେଉଁଟା ବାଛିକି ଆଣିଥିଲି ତ ଓଭିୟସଲି ଭଲ ହେଇଥିବ। ଆଉ ଏଇଟା ଗୋଟେ ଶାଢ଼ୀ ଅଛି, ଏଇଟା ପୁରା ପ୍ଲେନ୍ ଶାଢ଼ୀ ଅଛି, ଆଉ ଏଇ ଟାଇପ୍ର କ'ଣ କାଠ ଟାଇପ୍ର ଦେଖାହେଉଛି। ଆଉ ଏଇଠି ସବୁ କ'ଣ ସବୁ ଅଛନ୍ତି ଏମାନେ ସବୁ କିଏ ମୁଁ ଜାଣିନି, ନର୍ତ୍ତକୀମାନେ ସବୁ ଅଛନ୍ତି ତ ବର୍ଡ଼ର ଗୁଡ଼ାକରେ। ତ ଏଇଟା ବଢ଼ିଆ ଲାଗେ ମୋତେ ଏ ଶାଢ଼ୀଟା। ଏ ଶାଢ଼ୀଟା ପିନ୍ଧିବାଠୁ ବେଶୀ ନା ମୋତେ ଏମିତି ରଖିବାକୁ ଭଲ ଲାଗେ, କାରଣ ଏଇଟା ଏତେ ବଢ଼ିଆ ଦେଖାହେଉଛି ନା ସିନେରୀ ଭଳିଆ। ତ ଏ ଟାଇପ୍ର, ଆଉ ତାର ପଣତଟା ପୁରା ଏଇ ଟାଇପ୍ର ପିଙ୍କ କଲର୍ ଅଛି। ତ ନେକ୍ସଟ ଶାଢ଼ୀ ଆସିବା। ତ ନେକ୍ସଟ ହେଉଛି ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ହେଉଛି ପଣତଟା, ସରି ପଣତ ନୁହଁ, ଏଇଟା ହେଉଛି ଯେଉଁ ଘେରଟା ଥାଏ କୁଞ୍ଚ ତଳଟା, ଏଇଟା ହେଉଛି କୁଞ୍ଚ ତଳଟା। ଆଉ ଦେଖନ୍ତୁ ଏଇଟା ପୁରା ହେଉଛି ତାର ପଣତ, ତା ପଣତ ଡିଜାଇନ୍ ହେଉଛି ଏଇଟା। ତ ଏଇଟା ତା ପଣତ ଡିଜାଇନ୍। ଆଉ ଦେଖନ୍ତୁ ତା ବଡି ସାରା ପୁରା ଏଇ କଲର୍ଟା ରହିବ, କେତେ ଭାଇବ୍ରେଣ୍ଟ କଲର୍ଟା ଅଛି ନା, ବଢ଼ିଆ କଲର୍ଟା ଅଛି। ଏ କଲର୍ଟା ହିଁ ମୁଁ କହିପାରୁନି କେଉଁ କଲର୍ ଏଇଟା, ତ ପରଫେକ୍ଟଲି ଆପଣମାନେ କୁହନ୍ତୁ ଏଇଟା କେଉଁ କଲର୍, ମୁଁ ଜାଣି ବି ପାରୁନି ଏଇଟା କେଉଁ କଲର୍, ମାନେ କହିପାରୁନି ଆକ୍ଚୁଆଲି ଠିକ୍ କଲର୍ଟା। ତ ଆପଣମାନେ କୁହନ୍ତୁ ଏଇଟା କେଉଁ କଲର୍। ଆଉ ମୋତେ ଏ ଶାଢ଼ୀଟା ବି ବହୁତ ବଢ଼ିଆ ଲାଗେ, କାରଣ କଲର୍ଟା ହିଁ ଏତେ ବଢ଼ିଆ ଅଛି। ଦେନ୍ ଲାଷ୍ଟ ଆଉ ଫାଇନାଲ୍ ଶାଢ଼ୀ, ଏଇଟା ହେଉଛି ମେହେନ୍ଦି କଲର୍ ଶାଢ଼ୀଟା।
ପତ୍ର ପତ୍ର କଲର୍ ଶାଢ଼ୀ, ମେହେନ୍ଦି କଲର୍, ଏପଟକୁ ଗୋଟେ କଲର୍, ସେପଟକୁ ଗୋଟେ କଲର୍। ତ ଏଇ ଶାଢ଼ୀଟା, ଏଇଟା ବି ବହୁତ ବଢ଼ିଆ ଲାଗେ। ଆଉ ତାର ପଣତଟା ବି ଅଛି, ଏଇ ଯେଉଁ ବ୍ଲୁ କଲର୍ ଅଛି, ଏଇ ବ୍ଲୁ ଟାଇପ୍ର ତାର ପଣତଟା ଅଛି। ଆଉ ଏଇଟା ହେଉଛି ପୁରା ସମ୍ପୂର୍ଣ୍ଣ ଶାଢ଼ୀଟା। ଆଉ ଏ ଶାଢ଼ୀଟା ବି କେମିତି ଲାଗୁଛି କହିବେ। ଲାଷ୍ଟ ଆଉ ଫାଇନାଲ୍ ଶାଢ଼ୀ ହେଉଛି ଏଇଟା। ତ ଏଇ ଶାଢ଼ୀଟା ଆପଣମାନେ ଦେଖିଥିବେ, ବହୁତ ସବସ୍କ୍ରାଇବର କମେଣ୍ଟ କରିଥିଲେ କି ଦିଦି, ତମ ଏଇ ଶାଢ଼ୀଟା ବହୁତ ଭଲ ଲାଗୁଛି। ଆଉ ମୋତେ ବି ଏଇ ଶାଢ଼ୀଟା ମୋର ବହୁତ ଭଲ ଲାଗୁଛି। ଆକ୍ଚୁଆଲି ଏଇଟା ୟେଲୋ, ପିଙ୍କ, ହ୍ୱାଇଟ୍, ବ୍ଲାକ୍ ସବୁ ପୁରା ମିକ୍ସ ହେଇକି ଅଛି। ଆଉ ବଢ଼ିଆ ଶାଢ଼ୀଟା ଏଇଟା। ତ ଦେଖିପାରୁଥିବେ, ଆଉ କ'ଣ ଦେଖେଇବି? ଆଉ ମୋ ନା ପୁରା ଅଣ୍ଟା ଗଣ ହେଇଗଲାଣି ଏତେ ସମୟ ବସିଲା ପରେ। ତ ଠିକ୍ ଅଛି, ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ଆଉ କେଉଁ ଶାଢ଼ୀଟା ଭଲ ଲାଗିଲା ସେଇଟା ଜଣାନ୍ତୁ। ଆଉ ମୋ କଷ୍ଟକୁ ଟିକେ ବୁଝନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ମୋତେ ଢେର ସାରା ଭଲ ପାଇବା ଆଉ ଢେର ସାରା ଆଶୀର୍ବାଦ ବି ଦେବେ, ଯେମିତି ମୁଁ ଆଗକୁ ଆହୁରି ଭିଡ଼ିଓ ବନେଇ ପାରିବି, ଆପଣମାନଙ୍କୁ ଖୁସି କରିପାରିବି। ତ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଲଭ୍ you all. ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସମସ୍ତଙ୍କର ଇଚ୍ଛା ପୂରଣ ହଉ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ।